ଭଗବାନ କେତେବେଳେ ଯେ ଦୁଃଖ ଦିଅନ୍ତି, ଯେ ଦୁଃଖ ଆଉ କଷ୍ଟରେ ଦିନ କାଟୁଛି ତାଙ୍କୁ ଜଣା। ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଜଳସାହିରେ ଚାରୋଟି ପରିବାର ପଞ୍ଚୁ ମାଝୀ, ଲକ୍ଷ୍ମୀ ମାଝୀ, ବିକାଶ ସାମଲ ଓ ଗୋପାଳ ସାମଲଙ୍କ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇବା ମାତ୍ରେ ସ୍ୱେଚ୍ଛାସେବୀମାନେ ଆସିଥିଲେ। ସାଇ ଆତ୍ମା ଦର୍ଶନ ଚାରିଟେବୁଲ ଟ୍ରଷ୍ଟର ବିଦ୍ୟାଧର ନାୟକ, ଅଜୟ ତ୍ରିପାଠୀ, ପ୍ରବୀର ପ୍ରଧାନ, ନାଲକୋ ସାରେଗାମାର ଅତିଥି ରଞ୍ଜନ ସ୍ୱାଇଁ, ରାଧାମୋହନ ସାହୁ, ଲଳିତ ମହାପାତ୍ର, ଆଣ୍ଟୋଫାଗାସ୍ତା ଗ୍ରୁପ୍, ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମାଜସେବୀ ଚିନ୍ମୟୀ ଦାସ, ବ୍ରାହ୍ମଣ ସମାଜର ରାଜ୍ୟ ସଭାପତି ବ୍ୟୋମକେଶ ଶତପଥୀ, ଶରତଚନ୍ଦ୍ର ସାହୁ, ଟିଏମ୍ଏସ୍ର ଡକ୍ଟର ସୌଦାମିନୀ ଚୌଧୁରୀଙ୍କ ସହ ସାମ୍ବାଦିକ ସୁଧାକର ସାହୁ ପହଞ୍ଚି ଶୁଖିଲା ଖାଦ୍ୟ, ବସ୍ତ୍ର, ନିତ୍ୟ ବ୍ୟବହୃତ ଜିନିଷପତ୍ର ଚାରୋଟି ପରିବାରକୁ ଯୋଗାଇ ଦେଇଥିଲେ। ଏହିଭଳି ମହତ କାର୍ଯ୍ୟ ଦେଖି ପରିବାର ଲୋକଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ ଅନେକ ପ୍ରଶଂସା କରିଥିଲେ।
ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଏହି କ୍ରମରେ ଆଜି ଗୋଟିଏ ଜାଗାରେ ପ୍ରଭୁ ଶ୍ରୀରାମ ମନ୍ଦିରରେ ପୂଜା ପାଉଥିଲା ବେଳେ ଏଠି ଜୀବନ୍ତ ଦେବତା ବାହାରେ ଶୋଉଛନ୍ତି। ତେଣୁ ଆମେମାନେ ଜାଣିଲୁ ଯେ ୟାଙ୍କର ଘର ପୋଡ଼ିଛି। ତେଣୁ କିଛି ଅନୁଷ୍ଠାନ, ସହୃଦୟ ବ୍ୟକ୍ତି, ସମାଜସେବୀ, ଏମିତି ସମସ୍ତେ ଆମେ ମିଶିକିରି ଚିନ୍ତା କଲୁ ତାଙ୍କ ଘରକୁ ଆମେ କେମିତି ଗୋଟେ ଦେବଦୂତ ଭଳିଆ ପହଞ୍ଚି ପାରିବୁ। ତେଣୁ ସେଇ ଯେଉଁ ଚାରି ଅସହାୟ ପରିବାର ବାହାରେ 40 ଡିଗ୍ରୀ ଖରାରେ ହନ୍ତସନ୍ତ ହେଉଛନ୍ତି, ଯେଉଁଠି ନିଆଁ ଝୁଲ ପଡ଼ୁଛି। ତେଣୁ ଆମେ ଫିଲ୍ କଲୁ ଯେ ଏମାନେ ବହୁ ଅସୁବିଧାରେ ଅଛନ୍ତି। ତେଣୁ ଆମେ ଆସିଲୁ ସହାୟତାର ହାତ ବଢ଼ାଇବା ପାଇଁ। ତେଣୁ ଆମେ ତାଙ୍କୁ ସମୁଦ୍ରକୁ ଶଙ୍ଖେ ଯାହା ଡାଲି, ଚିନି, ଚାଉଳ, ଚୁଡ଼ା, ଖାଦ୍ୟ, ବସ୍ତ୍ର ଏସବୁ ଭାଇମାନେ ସଂଗ୍ରହ କରିଦେଇଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ଯେତେ ଶୀଘ୍ର ଉପଯୁକ୍ତ ତଦନ୍ତ କରିକିରି ତାଙ୍କୁ ତାଙ୍କ ପ୍ରାପ୍ୟଟା ଦେଇଥିଲେ।
ଗୁରୁବାର ଦିନ ରାତିକି।
କ'ଣ କ'ଣ ପଡ଼ିଛି?
ସବୁ ଡିକ୍ଚି ପତ୍ର, ଲୁଗାପଟା, ସବୁ କଥା, ସାଇକେଲ ଆଦି, କିଛି ଧାନ ଚାଉଳ କିଛି ନାହିଁ।
କେତେଟା ପରିବାରର ପଡ଼ିଯାଇଛି?
ଆଉ ଚାରିଟା ପରିବାରର।
ଏବେ କୋଉଠି କୋଉଠି ସାହାଯ୍ୟ ଆଇଲାଣି?
ଆଉ କିଛି ଦେଇନାହାନ୍ତି କେହି, ଏ ତମେ ଦେଇଛ।
ଆମେ ବୋଲି କୋଉ କୋଉ ସଂଗଠନ ଆସିଛନ୍ତି କି?
ନା, କେହି ଯାଇନାହାନ୍ତି।
ପାଲ ପୁଲି ସବୁ ସାହାଯ୍ୟ କରନା ସାର୍, ବହୁତ ସାହାଯ୍ୟ କରନା ଦେଇଛି ଆଉ।
ସରକାରରୁ କ'ଣ ମିଳିଛି?
ସରକାରରୁ ଆଜ୍ଞା ମିଳିଲା ଯୋଉ ପାଲଟା ସାର୍ ମିଳିଛି।
ଆଉ କିଛି ମିଳିନି?
ଆଉ କିଛି ସାର୍ ଆସିଲାକୁ, ଆପଣ ଆସିଲାକୁ ତାପରେ ମିଳିଛି।
କ'ଣ କ'ଣ ସବୁ ଆଜି ଦେଇଗଲେ?
ଆଉ ଡିକ୍ଚି, ଡାଲି ଆଉ କଡ଼େଇ, ଚାଉଳ।
ଆକ୍ଚୁଆଲି ଆଜି ଯେଉଁ କାମଟା କରାହେଇଛି, ଯେଉଁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ଆସିଥିଲୁ, ଜାଣିଲୁ କି ଗଡ଼ସନ୍ତ୍ରୀରେ ଆମର ଚାରିଟା ଫ୍ୟାମିଲି ଘର ପୋଡ଼ିଯାଇଛି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ପାଉଛନ୍ତି। ଏଠିକାର ସରପଞ୍ଚ ଆସିକି ଅନଲି ସେ ଦେଖିକି ପାଲ ଦେଇକି ଯାଇଛନ୍ତି। ଏଟା ତ ସେ ତାର କିଛି ମାନେ ଇଏ ନୁହେଁ। ଆକ୍ଚୁଆଲି ହେଉଛି କ'ଣ, ଆମେ ଆମ ତରଫରୁ ଚାଉଳ, ହାଣ୍ଡି, ଡେକ୍ଚି ଆଣ୍ଡ ନୀତିଦିନିଆର କିଛି ଜିନିଷ, ନିତ୍ୟ ବ୍ୟବହାର ଜିନିଷ ଦିଆହେଇଛି।
ଆପଣଙ୍କ ତରଫରୁ କ'ଣ କ'ଣ ଆସିଛି? ନିତ୍ୟ ବ୍ୟବହାର୍ଯ୍ୟ।
ସେମାନେ ସେଗୁଡ଼ାକ ନିଜ ବ୍ୟବହାରରେ ଲଗେଇ ପାରିବେ।
ଆମେ ଶୁଣିବାକୁ ପାଇଲି, ବିଗତ 4-5 ଦିନ ହେଲା ବଡ଼ସନ୍ତ୍ରୀ ଗ୍ରାମରେ ଚାରିଟି ଫ୍ୟାମିଲିର ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେଣୁ ଆମେ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅନୁଷ୍ଠାନର ଭାଇମାନେ ଏକାଠି ହୋଇ ଆମ ସକ୍ଷମ ଅନୁସାରେ ଯାହା ହେଲା କିଛି ଆମେ ଜିନିଷପତ୍ର ଆଣି ଏବଂ ତାଙ୍କର ସବୁ ଦେଖିଲୁ, ଘର ଦ୍ୱାର ପୋଡ଼ି ନଷ୍ଟ ହୋଇଯାଇଛି, ଆବାସପତ୍ର ସବୁ ନଷ୍ଟ ହୋଇଯାଇଛି। ବହୁତ ଦୁଃଖ ଲାଗିଲା। ଏବଂ ଅଲଗା କୌଣସି ଅନୁଷ୍ଠାନ ବା ସ୍ୱେଚ୍ଛାସେବୀମାନେ ଯଦି ସହଯୋଗର ହାତ ବଢ଼େଇବେ, ସେ ଗରିବ ଲୋକମାନେ ଉପକୃତ।
वो चार परिवार का आग लग गया, जो आग लग गया कि बहुत दमकल भी आके लिभाना मुश्किल हो गया। उसके बाद भी वो चार दमकल पार्टी आए के वो लिभा के गए। हम सुने 3-4 दिन के नीचे पीछे में वो आग लगा था। आज आके हम थोड़ा सहायता करने के लिए आए थे, तो इसमें हमारे नालको से और बाहर में भी सब अनुष्ठान और हमारा आंटो पाकिस्तान सब आए थे। छोटा छोटा चीज़ में हम थोड़ा हेल्प किए और आशा करूँ कि गवर्नमेंट से कुछ सहायता मिलेगा तो वो कुछ भरपाई हो जाएगा। वही उम्मीद है हमारा कि आज जो हम दिए चूड़ा की वो चावल, कुछ बाल्टी फाल्टी जो भी, वो उसके लिए नामुमकिन है। और कुछ गवर्नमेंट सहायता अगर मिल जाएगा तो ये सब का सहायता हो जाएगा। ऐसा हमारा काम आगे भी चलेगा, आगे और भी कंटिन्यू होगा, ये हमारा वादा है।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।